ଗୋଆର ଏହି 5 ମହଲା କୋଠାକୁ ନେଇ କବିସୂର୍ଯ୍ୟନଗର ରାଜନୀତିରେ କମ୍ପନ। ଭେରନାସ୍ଥିତ ପ୍ଲଟ୍ ନମ୍ବର 6ରେ ଥିବା ଏହି ଘରକୁ ନେଇ ଏବେ ପ୍ରତାପ ଲତିକା ମୁହାଁମୁହିଁ।
ଯେଉଁ ସରକାର ହ୍ୟୁମାନ୍ ଟ୍ରାଫିକିଂ ରୋକିବା ପାଇଁ ବିଭିନ୍ନ କଥା ତାଙ୍କର ବଜେଟରେ କରିଛନ୍ତି, ଆଉ ସେଇ ସରକାରଙ୍କର ବିଧାୟକ ଯିଏ ଲ ତିଆରି କରନ୍ତି, ସିଏ ହିଁ ଯାଇକି ଗୋଆରେ ଏଭଳି ଏକ କାର୍ଯ୍ୟ କରୁଛନ୍ତି।
କବିସୂର୍ଯ୍ୟନଗର ପୂର୍ବତନ ବିଧାୟିକା ଯୋଉ କଥା କହୁଥିଲେ ଯେ ପ୍ରତାପ ନାୟକ କୋଉଠି ଏଠୁ ଲୋକଙ୍କୁ ଦାଦନ ନେଇ ଖଟଉଛନ୍ତି, ବାସ୍ତବ ଜିନିଷ ନିଜର ବିଫଳତା ସେ ପ୍ରକାଶ କରିଥିଲେ।
ଆକ୍ଷେପ ପ୍ରତି ଆକ୍ଷେପ, ଆଟାକ୍ କାଉଣ୍ଟର ଆଟାକ୍।
ଗୋଆରେ ଗୋଟେ ପର୍ସନାଲିଟି, ଓଡ଼ିଶାରେ ଗୋଟେ ପର୍ସନାଲିଟି, ଗଞ୍ଜାମ ଜିଲ୍ଲାରେ କବିସୂର୍ଯ୍ୟନଗରରେ ତାଙ୍କର ରୂପ ଅଲଗା।
ନିଜ ପଇସାରେ ନିଜ ପରିଶ୍ରମ ଆମେ କରିଛୁ। କୋଉଠି ବିଜୁ ଜନତା ଦଳର ସରକାର ସମୟରେ ଆମେ କୋଉଠି କଣ୍ଟ୍ରାକ୍ଟିଂ କରିକି ବା ଦଲାଲ କରିକି ପଇସା ରୋଜଗାର କରୁନୁ।
ଗତ ସାଧାରଣ ନିର୍ବାଚନୀ ମଇଦାନରେ କଡ଼ା ଟକ୍କର ପରେ ଏବେ ଏହି କୋଠାକୁ ନେଇ କମ୍ପୁଛି କବିସୂର୍ଯ୍ୟନଗରର ପଲିଟିକାଲ ମଇଦାନ। ଗୋଆ ସହର ପାଖ ଭେରନା ପଞ୍ଚାୟତରେ 5 ମହଲା କୋଠା ନିର୍ମାଣ ସହ 400 ଶ୍ରମିକଙ୍କୁ ରଖିଛନ୍ତି ବିଜେପି ବିଧାୟକ ପ୍ରତାପ ନାୟକ। ଯେଉଁ ଶ୍ରମିକଙ୍କୁ ଗୋଆର ବିଭିନ୍ନ କମ୍ପାନୀରେ ନିଯୁକ୍ତି କରାଇ କମିଶନ ନେଉଥିବା ଅଭିଯୋଗ ହୋଇଛି। ଏ ହେଉଛନ୍ତି ବେଗୁନିଆପଡ଼ା ବ୍ଲକ କାଳିମେଘି ଗାଁର ବିଶ୍ୱାମିତ୍ର ତ୍ରିପାଠୀ। ଗୋଆକୁ ଯାଇଥିବା ବେଳେ ବିଧାୟକଙ୍କ ଏହି କୋଠା ସମ୍ପର୍କରେ ତଥ୍ୟ ସଂଗ୍ରହ କରିଥିଲେ। ଆଉ ଗୋଆ ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ଭେରନା ସରପଞ୍ଚଙ୍କୁ ଜଣାଇବା ପରେ ଏହା ବେଆଇନ କୋଠା ବୋଲି ଜାଣିଥିଲା ସ୍ଥାନୀୟ ପ୍ରଶାସନ। ଆଉ ଏ ସମ୍ପର୍କରେ ସ୍ଥାନୀୟ ସରପଞ୍ଚ ବିଧାୟକଙ୍କୁ ଚିଠି କରିଥିଲେ।
ତ ମୁଁ ଯାଇକି ଦେଖିଲା ପରେ ଆଜ୍ଞା, ସିଏ ଦାଦନ ମୁକ୍ତ କ'ଣ ଆଜ୍ଞା, ସେଠି ସିଏ ଦାଦନ ଯୁକ୍ତ କରିକି ରଖିଛନ୍ତି। ଦୁଇଟା କମ୍ପାନୀରେ ତାଙ୍କର ପାଖାପାଖି 400 ଲେବର ଟିଲ୍ ନାଓ ଲାଗିଛନ୍ତି ଆଜ୍ଞା। ସେଠିର ପଞ୍ଚାୟତ ସରପଞ୍ଚ ଆଣ୍ଡ କଲେକ୍ଟର, ସବ୍ କଲେକ୍ଟର ସମସ୍ତଙ୍କୁ ମୁଁ ମିଶିଥିଲି। ଆଫ୍ଟର ସମସ୍ତଙ୍କୁ ମିଶିଲା ପରେ ଜାଣିପାରିଲି ଯେ ସେ ଘରଟି 100% ଇଲିଗାଲ ହେଇଥିଲା।
ଘଟଣା ସାମ୍ନାକୁ ଆସିବା ପରେ ପୂର୍ବତନ ବିଜେଡି ବିଧାୟିକା ଲତିକା ପ୍ରଧାନ ବିଧାୟକ ପ୍ରତାପ ନାୟକଙ୍କୁ ଦାଦନ ଚାଲାଣ ପାଇଁ ବ୍ରୋକର ଭଳି କାମ କରୁଥିବା କହିଛନ୍ତି। ନିର୍ବାଚନ ବେଳେ ଦାଦନ ମୁକ୍ତ ପାଇଁ କହୁଥିଲେ, କିନ୍ତୁ ଏବେ ରୂପ ଅଲଗା। ଲୋକଙ୍କୁ ମିଛ କହି ପ୍ରତାରଣା କରିଥିବା କହିଛନ୍ତି ଲତିକା। ଜବାବରେ ପ୍ରତାପ କହିଛନ୍ତି, ମୁଁ କୌଣସି ଦୁର୍ନୀତି କରିନି। ଗଞ୍ଜାମ ଜିଲ୍ଲାର ପ୍ରତ୍ୟେକ ବ୍ଲକର ଲୋକେ ମୋ ପାଖରେ କାମ କରନ୍ତି। ଯାହା ଭଡ଼ା ପଇସା ଆସେ ତାକୁ ରାଜନୀତି କାମରେ ଲଗାଇବା ସହ ସମାଜ ସେବା କରୁଛି। ଗୋଆ ସରକାର ନିଜେ ହାଉସ୍ ନମ୍ବର ଦେଇଛନ୍ତି, ସେମାନେ ଯାହା ନିର୍ଦ୍ଦେଶ ଦେବେ ଆମେ ମାନିବୁ।
ଲେବର ନେବା ପାଇଁ ଏମାନେ ଇଏ ହେଉଛନ୍ତି ଗୋଟେ କିଙ୍ଗ ପିନ୍। ଏମାନେ ଇଏ ବ୍ରୋକର ଭଳିଆ କାମ କରୁଛନ୍ତି। ଲୋକଙ୍କୁ ଠକିବା ପାଇଁ ସେ ଗୋଆରେ ଏକ ସ୍ୱତନ୍ତ୍ର ବ୍ୟବସ୍ଥା କରିକି ରଖିଛନ୍ତି।
ଆଜି ଆମେ ଏଠି ଦୁର୍ନୀତି କରୁନୁ। ଯୋଉଠି ଭଡ଼ା ପଇସା ଆସେ, ଆମେ ସେଥିରେ ଏଇ ରାଜନୀତି କାମରେ ଲଗେଇବା, ସୋସିଆଲ ୱାର୍କରେ କାମ କରୁଛୁ। ତେଣୁ ଏଇଟା କୌଣସି ଅଛୁଆ ଜିନିଷ ନାହିଁ। ଗୋଆ ସରକାର ତାକୁ ଆମର ହାଉସ ନମ୍ବର ବି ଦେଇଛନ୍ତି। ଯାହା ହବ, ଯାହା ସରକାର ଆମକୁ ନିର୍ଦ୍ଦେଶ ଦେବେ, ସେଇ ହିସାବରେ ଆମେ କାମ କରିବୁ।
ସେପଟେ ଲତିକାଙ୍କ ଅଭିଯୋଗ ଉପରେ ବିଜେପି କହିଛି, ଗତ 24 ବର୍ଷର ସରକାରରେ ଦାଦନ ସମସ୍ୟା ଅନେକ ରହିଛି। ଯଦି 400 ଲୋକ ସେହି କୋଠାରେ ରହି ଜୀବିକା ନିର୍ବାହ କରୁଛନ୍ତି, ଅର୍ଥାତ୍ 400 ପରିବାର ଉପକୃତ ହେଉଛନ୍ତି। ଏଥିପାଇଁ ଆମେ ବିଧାୟକଙ୍କୁ ଧନ୍ୟବାଦ ଦେବା କଥା। ଏହା ବେଆଇନ ନିର୍ମାଣ ହୋଇଥିଲେ ଆଇନ ଅନୁଯାୟୀ ନିଶ୍ଚିତ ଭାବେ ଗୋଆ ସରକାର ପଦକ୍ଷେପ ନେବେ, କିନ୍ତୁ ବ୍ୟକ୍ତିଗତ ଆକ୍ଷେପ ଅନୁଚିତ।
ଯଦିଓ ସେ 400 ଦାଦନ ଶ୍ରମିକ ରଖୁଛନ୍ତି, ତାହେଲେ 400 ପରିବାର ସେଥିରେ ଉପକୃତ ହେଉଛନ୍ତି, ତାଙ୍କୁ ଆମେ ଧନ୍ୟବାଦ ଦେବା। ଯଦି ବେଆଇନ ଭାବେ ଅଟ୍ଟାଳିକା ତିଆରି ହେଇଥିବ, ଆଇନ ତା ବାଟରେ ଯିବ, ଆଇନ ନିଶ୍ଚିତ ଭାବେ ତାର ପଦକ୍ଷେପ ନେବ।
ଗୋଟିଏ ପଟେ ଗଞ୍ଜାମ ଜିଲ୍ଲାରେ ଦାଦନ ସମସ୍ୟା, ଆରପଟେ ଶ୍ରମିକଙ୍କ ପାଇଁ ଗୋଆରେ ବିଧାୟକଙ୍କ ବେଆଇନ କୋଠା ନିର୍ମାଣ ସହ କମିଶନ ଆଦାୟ ଅଭିଯୋଗ। ଅପେକ୍ଷା ଆଗକୁ କେଉଁ ଦିଗକୁ ଯାଉଛି ଏହି ବିବାଦ। ପୋଲସରାରୁ ପୀତବାସ ଦାସ ଏବଂ ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଫିନୋଜଙ୍କ ସହ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।